ଆଲୋଚନା କରିବା MA OD 1 block 4ର ସଂକ୍ଷିପ୍ତ ପ୍ରଶ୍ନ ଓ ତାର ଉତ୍ତର। ପ୍ରଥମ ପ୍ରଶ୍ନ, ଲିଖନ କଳା କେଉଁଥିରୁ ସୃଷ୍ଟି ହୋଇଛି? ଗୁମ୍ଫା ଚିତ୍ରରୁ। ଓଡ଼ିଶାରୁ ଏଯାବତ୍ ସମୁଦାୟ କେତୋଟି ଗୁମ୍ଫାରୁ ଚିତ୍ର ଓ ଚିତ୍ରଲିପି ଆବିଷ୍କୃତ ହୋଇଛି? ନା 55ଟି ଗୁମ୍ଫାରୁ ପ୍ରାୟ 5757ଟି ଚିତ୍ରଲିପି ଆବିଷ୍କୃତ ହୋଇଛି। ଯୋଗୀମଠ ଚିତ୍ରଲିପିରେ କେଉଁ ତିନୋଟି ଅକ୍ଷର ଲିପିବଦ୍ଧ ଅଛି? ନା ଗ, ଇ, ଠ, ଏହି ତିନୋଟି ଲିପି। ଯୋଗୀମଠ ଚିତ୍ରଲିପିର ସମୟକାଳ କେତେ ବୋଲି ନିର୍ଦ୍ଧାରଣ କରାଯାଇଛି? ନା ଖ୍ରୀଷ୍ଟପୂର୍ବ 10,000 ବର୍ଷ। ବିକ୍ରମଖୋଲ ଶିଳାଲିପି କେଉଁଠାରେ ଅବସ୍ଥିତ? ସୁନ୍ଦରଗଡ଼। ଗୁଡ଼ହାଣ୍ଡି ଶିଳାଲିପି କେଉଁଠାରେ ଅବସ୍ଥିତ? କଳାହାଣ୍ଡି ଅନ୍ତର୍ଗତ ଗୁଡ଼ହାଣ୍ଡି ପାହାଡ଼ ଗୁମ୍ଫାରେ। ଯୋଗୀମଠ ଶିଳାଲିପି କେଉଁଠାରେ ଅବସ୍ଥିତ? ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ନିକଟସ୍ଥ ଯୋଗୀମଠ ପାହାଡ଼ ଗୁମ୍ଫାରେ। ବିକ୍ରମଖୋଲ ଶିଳାଲିପି କେଉଁ ସମୟର ବୋଲି ନିର୍ଦ୍ଧାରଣ ହୋଇଛି? ଖ୍ରୀଷ୍ଟପୂର୍ବ 1500। ଏହାକୁ କେପି ଜୟସ୍ୱାଲ ମତ ଦେଇଛନ୍ତି। ଓଡ଼ିଆ ବ୍ୟାକରଣର ସାଧୁ ସଂସ୍କୃତ ବ୍ୟାକରଣ ଠାରୁ ପୁରାତନ, ବୈଦିକ ସଂସ୍କୃତ ସମାନ, ଓଡ଼ିଆ କ୍ରିୟା ଯୁକ୍ତିଯୁକ୍ତ ଭାବେ ନିୟମବଦ୍ଧ ବୋଲି କିଏ ପୁରୀ ଗେଜେଟିୟରରେ ଯୁକ୍ତି ବାଢ଼ିଛନ୍ତି? ନା LSS ଓ ମାଲି। ପ୍ରାକୃତରୁ ପ୍ରତ୍ୟେକ ଭାଷା ସୃଷ୍ଟି ହୋଇ ପୁନର୍ବାର ତହିଁରେ ବିଲୀନ ହୋଇଛନ୍ତି ବୋଲି କେଉଁଥିରେ ଉଲ୍ଲେଖ ହୋଇଛି? ନା ଗଣ୍ଡେ ବହିରେ ଉଲ୍ଲେଖ ହୋଇଛି। ପ୍ରାକୃତ ଭାଷା ସ୍ତ୍ରୀ ପରି ସୁକୁମାର ଓ ସୁନ୍ଦର ଏବଂ ସଂସ୍କୃତ ପୁରୁଷ ପରି କଠୋର, କିଏ କହିଛନ୍ତି? ରାଜଶେଖର କହିଛନ୍ତି। ପ୍ରାକୃତ ଭାଷାର ମୂଳ ହେଉଛି ଜନସାଧାରଣଙ୍କର ଭାଷା, କିଏ କହିଛନ୍ତି? ନା ନମି ସାଧୁ। ପ୍ରାକୃତ ଗଣଭାଷା ସଂସ୍କୃତର ସୃଷ୍ଟି ନୁହେଁ ବୋଲି କିଏ ମତ ଦେଇଛନ୍ତି? ଡକ୍ଟର କାତ୍ରେ। ଭାଗବତ କେଉଁ ଭାଷାରେ ରଚିତ ବୋଲି ସ୍ରଷ୍ଟା ଜଗନ୍ନାଥ ଦାସ ଉଲ୍ଲେଖ କରିଛନ୍ତି? ନା ପ୍ରାକୃତ ବନ୍ଧେ ଭାଗବତ, ଅର୍ଥାତ୍ ପ୍ରାକୃତ ଭାଷାରେ ରଚିତ। ସଂସ୍କୃତ ଅପେକ୍ଷା ପ୍ରାକୃତ ହେଉଛି ଓଡ଼ିଆ ଭାଷାର ମୂଳ ବିନ୍ଦୁ, ଏ କଥା କିଏ କେଉଁଠି ଉଲ୍ଲେଖ କରିଛନ୍ତି? ନା ଯଶୋବନ୍ତ ଦାସ ନିଜ ରଚିତ ଶିବସ୍ୱର ଦ୍ୱେୟ ନାମକ ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି। ପ୍ରାକୃତର ପରିଷ୍କୃତ ଭାଷା କ'ଣ? ନା ଛନ୍ଦସ। ପ୍ରାଚ୍ୟ, ଉଦୀଚ୍ୟ, ପ୍ରତୀଚ୍ୟ ପ୍ରଭୃତି ଅଞ୍ଚଳରେ ଏକ ସମୟରେ ବିଭିନ୍ନ ଭାଷା ପ୍ରଚଳିତ ଥିଲା ବୋଲି କିଏ କହିଛନ୍ତି? ନା ଏହାକୁ ପାଣିନି କହିଛନ୍ତି। ସଂସ୍କୃତ ଶବ୍ଦାର୍ଥରୁ ପ୍ରତୀତ ହୁଏ ଯେ ସଂସ୍କୃତ କଦାପି କୁତ୍ରାପି ଆଦିମ କଥିତ ଭାଷା ନଥିଲା, ପ୍ରାକୃତ ଭାଷା ହିଁ ସର୍ବଦା କଥିତ ଭାଷା ଥିଲା। ଏ କଥା କିଏ କେଉଁଠି ଉଲ୍ଲେଖ କରିଛନ୍ତି? ପଣ୍ଡିତ ନୀଳକଣ୍ଠ ଦାସ ନିଜ ରଚିତ ଓଡ଼ିଆ ଭାଷା ଓ ସାହିତ୍ୟ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ସର୍ବଭାରତୀୟ ସ୍ତରରେ ବୈଷ୍ଣବ ଧର୍ମର ପ୍ରଚାର ପ୍ରସାର ସହିତ କେଉଁ ଭାଷାର ପ୍ରସାର ହୋଇଥିଲା? ଉତ୍ତର ହେଉଛି ସଂସ୍କୃତ। ସଂସ୍କୃତ କାନ୍ତିର ସ୍ରଷ୍ଟା କାହାକୁ କୁହାଯାଏ? ତାଙ୍କ ପରେ ସଂସ୍କୃତ କେତେ ବର୍ଷ ଧରି ରାଜଭାଷା ହୋଇ ଓଡ଼ିଶାରେ ରହିଥିଲା? ନା ସଂସ୍କୃତ କାନ୍ତିର ସ୍ରଷ୍ଟା ହେଉଛନ୍ତି ଶତ୍ରୁଭଞ୍ଜ। ତାଙ୍କ ପରେ 1000 ବର୍ଷ ପର୍ଯ୍ୟନ୍ତ ସଂସ୍କୃତ ଭାଷା ଭାରତରେ, ଓଡ଼ିଶାରେ ଆମର ରହିଥିଲା, ରାଜଭାଷା ହୋଇ ରହିଥିଲା। କାହାଙ୍କର ପ୍ରୋତ୍ସାହନ ପାଇ କେବେ ତାମିଲ ସାହିତ୍ୟ ସୃଷ୍ଟି ହେଇଥିଲା? ନା ପାଣ୍ଡ୍ୟ ରାଜାଙ୍କର ପ୍ରୋତ୍ସାହନ ପାଇ ଷଷ୍ଠ ଶତାବ୍ଦୀରେ ତାମିଲ ସାହିତ୍ୟ ସୃଷ୍ଟି ହୋଇଥିଲା। କଳିଙ୍ଗରେ ଉଡ୍ର ଭାଷା ପ୍ରଚଳିତ ଥିବାର କେଉଁ ପ୍ରାଚୀନ ଗ୍ରନ୍ଥରେ ଜଣାଯାଏ? ଭରତଙ୍କ ନାଟ୍ୟଶାସ୍ତ୍ରରେ। ମୈଥିଳୀ, ବଙ୍ଗଳା, ଅହମିଆ ତଥା ମାଗଧୀ ମୈଥିଳୀ ଓଡ଼ିଆ ମିଶ୍ରିତ ଭାଷାକୁ କେଉଁ ନାମ ଦିଆଯାଇଛି? ନା ବ୍ରଜ ବୋଲି କୁହାଯାଇଛି। ଉଡ୍ର ବିଭାଷା କେଉଁ ସମୟରେ ରାଜଭାଷାର ମାନ୍ୟତା ପାଇଥିଲା? ସେ ଲିପିକୁ କେଉଁ ନାମ ଦିଆଯାଇଥିଲା? ନା ଖାରବେଳଙ୍କ ସମୟରେ ଉଡ୍ର ବିଭାଷା ରାଜଭାଷାର ମାନ୍ୟତା ପାଇଥିଲା, ତାକୁ ଉଡ୍ର ଲିପି ବୋଲି କୁହାଯାଉଥିଲା। ଉଡ୍ର ଲିପିର ନାମ କେଉଁଠି ବୌଦ୍ଧ ଓ ଜୈନ ଗ୍ରନ୍ଥରେ ସବୁ ଉଲ୍ଲେଖ ରହିଛି? ନା ପ୍ରଥମ ଶତାବ୍ଦୀର ରଚିତ ଯେଉଁ ବୌଦ୍ଧ ଗ୍ରନ୍ଥ ଲଳିତ ବିସ୍ତାର, ସେଥିରେ ଏହି ଉଡ୍ର ଲିପି ବିଷୟ ଲେଖା ହେଇଛି, ଯାହାକି 64 ପ୍ରକାର ଲିପିର ତାଲିକା ରହିଛି ଆଉ ସେଥିରେ ମଧ୍ୟ ଏହା ରହିଛି। ଜୈନ ଧର୍ମଗ୍ରନ୍ଥ ନନ୍ଦୀ ସୂତ୍ରରେ ମଧ୍ୟ ରହିଛି। ସପ୍ତମ ଶତାବ୍ଦୀରେ ଚୀନ ପରିବ୍ରାଜକ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସି ଓଡ଼ିଶାକୁ ଆସିଥିଲେ। ସେଥିରେ ଯେଉଁ ବିବରଣୀ ସେ ଦେଇଛନ୍ତି, ସେଥିରେ ମଧ୍ୟ ଏହି ଉଡ୍ର ଲିପି କଥା ବର୍ଣ୍ଣିତ ଅଛି। 26, ଉଭୟ ଉତ୍କଳୀ ଓ ଓଡ୍ରି ଭାଷା ନାମ କେଉଁ ଗ୍ରନ୍ଥରେ ଉଲ୍ଲେଖ ହୋଇଛି? ନା ପ୍ରାକୃତ କଳ୍ପତରୁ। ପ୍ରାକୃତ କଳ୍ପତରୁ କିଏ କେବେ ରଚନା କରିଥିଲେ? ଅନିରୁଦ୍ଧ ଭଟ୍ଟ ଦ୍ୱାଦଶ ଶତାବ୍ଦୀରେ ରଚନା କରିଥିଲେ। ଉଡ୍ର ଭାଷା କେବେ ଓଡ଼ିଆ ଭାଷା ନାମ ଗ୍ରହଣ କରିଥିଲା? ପଞ୍ଚଦଶ ଶତାବ୍ଦୀରେ କପିଳେନ୍ଦ୍ର ଦେବଙ୍କ ସହିତ। କପିଳେନ୍ଦ୍ର ଦେବ ସେତେବେଳୁ ରାଜା ଥିଲେ। ମାର୍କଣ୍ଡେୟଙ୍କ ଗ୍ରନ୍ଥରେ କେତେ ପ୍ରକାର ଅପଭ୍ରଂଶ କଥା ଉଲ୍ଲେଖ ଅଛି?
27 ପ୍ରକାରର। ଓଡ୍ରି ଏକ ମିଶ୍ର ଭାଷା। ଏହା ମଥୁରାର ସୌରସେନୀ ଏବଂ ଆଦିବାସୀ ଭାଷା ବୋଲି କିଏ କହିଥିଲେ? ନା ମାର୍କଣ୍ଡେୟ କହିଥିଲେ। ତୃତୀୟ ସ୍ତରର ପ୍ରାକୃତରୁ ଓଡ଼ିଆ ଇତ୍ୟାଦି ଭାଷା ଆସିଥିବା କଥା କିଏ କହିଛନ୍ତି? ନା ପ୍ରଫେସର ତାରପୁରବାଲା। ରାବଣ ଛାୟା ଅଭିଲେଖ କେଉଁଠାରେ ଅଛି? ସୀତାବିଞ୍ଛି, କେନ୍ଦୁଝର ଜିଲ୍ଲାରେ। ଭାରତର କେଉଁ ବନ୍ଦରରୁ ଯାଉଥିବା ବଣିକଙ୍କ କଥିତ ଭାଷା ପାଲି ବୋଲି ସିଂହଳୀମାନେ କୁହନ୍ତି? ନା ପାଲୁର, ପାଲୁର ବନ୍ଦର। ଅଭିଧର୍ମ ପ୍ରଦୀପିକା ସୂଚୀରେ ପାଲିର ବ୍ୟୁତ୍ପତ୍ତି କ'ଣ କୁହାଯାଇଛି? ନା ପାଲିର ଅର୍ଥ ହେଲା ରକ୍ଷା କରିବା ବା ପାଳନ କରିବା ହେଉଛି ପାଲି। କିଏ ଥାଇଲାଣ୍ଡରୁ ତ୍ରିପିଟକ ଗ୍ରନ୍ଥ ସଂଗ୍ରହ କରିଥିଲେ? ନା ଲୁବ୍ରି। କିଏ ସ୍ଥାନୀୟ ଅଧିବାସୀଙ୍କ କଥନ ଅନୁସାରେ ବିଭିନ୍ନ ପ୍ରବନ୍ଧମାନଙ୍କରେ ପାଲି ଶବ୍ଦ ଉଲ୍ଲେଖ କରିଥିଲେ? ଜେମ୍ସ ପ୍ରିନ୍ସେପ୍। ବୁଦ୍ଧ ଘୋଷୋତ୍ପତ୍ତି କିଏ ରଚନା କରିଥିଲେ? ମହାମଙ୍ଗଳ ଥେର। ମହାମଙ୍ଗଳ ଥେର ସିଂହଳରୁ ବୁଦ୍ଧଙ୍କ ମୁଖ ନିଃସୃତ ବାଣୀ କେଉଁ ଭାଷାରେ ବା କେଉଁ ଲିପିରେ ସଂଗ୍ରହ କରିଥିଲେ ବୋଲି ବୁଦ୍ଧ ଘୋଷୋତ୍ପତ୍ତିରେ ଉଲ୍ଲେଖ କରାଯାଇଛି? ସେତେବେଳେ ପ୍ରଚଳିତ ପାଲି ଭାଷା ଏବଂ ମାଗଧୀ ଲିପିରେ ସେ ଲେଖିଥିଲେ। ବୁଦ୍ଧ ଘୋଷଙ୍କ ପରିତଟ୍ଟନଂ କଥନ କେଉଁ ଭାଷାରେ ଲିଖିତ? ତା ମଧ୍ୟ ପାଲି। ବୁଦ୍ଧ ଘୋଷଙ୍କୁ ପାଲିରୁ ମାଗଧୀକୁ ଅନୁବାଦ କରିବା ପାଇଁ କିଏ ପରାମର୍ଶ ଦେଇଥିଲେ? ନା ଉତ୍ତର ହେଉଛି ଥେର ରେବେତ। ବୁଦ୍ଧା ଦେଶାନାଂ ତ୍ରିପିଟକକୁ କିଏ ରଚନା କରିଥିଲେ? ନା ମୋଗଲି ପୁତ୍ତଶିସ୍। ପାଲିକୁ କଳିଙ୍ଗର ଭାଷା ବୋଲି କେଉଁ ଜର୍ମାନ ପଣ୍ଡିତ କହିଥିଲେ? ହରମାନ ଓଲ୍ଡେନବର୍ଗ। ମାଗଧୀ ହେଉଛି ସୌରସେନୀ ବିଭାଷା ଓ ସୌରସେନୀ ହେଉଛି ସଂସ୍କୃତ ବିଭାଷା, ଏହି କଥା କେଉଁଠି ଲେଖା ହେଇଛି? ବରରୁଚିଙ୍କ ପ୍ରାକୃତ ପ୍ରକାଶ ଲେଖାଯାଇଛି। ପ୍ରାକୃତ ପ୍ରକାଶ କିଏ ଲେଖିଥିଲେ? ବରରୁଚି। ପାଲି ମୂଳ ବ୍ୟାକରଣକୁ କିଏ ରଚନା କରିଥିଲେ? ନା ପକୁଧ କଚ୍ଚାୟନ। ଓଡ଼ିଆ ବ୍ୟାକରଣ କେଉଁ ଭାଷାର ବ୍ୟାକରଣ ନିୟମକୁ ଅନୁସରଣ କରେ? ପାଲି। ହ୍ରସ୍ୱ ଓ ଦୀର୍ଘ ସ୍ୱର ମଧ୍ୟରେ ଉଚ୍ଚାରଣଗତ ପାର୍ଥକ୍ୟ କେଉଁ ଭାଷାରେ ଦେଖିବାକୁ ମିଳେ? ଓଡ଼ିଆ ନା ସଂସ୍କୃତରେ? ସଂସ୍କୃତରେ ଦେଖିବାକୁ ମିଳେ। ଳ ସ୍ପଷ୍ଟ ଉଚ୍ଚାରଣ କେଉଁ ଭାଷାରେ ଦେଖିବାକୁ ମିଳେ? ସଂସ୍କୃତ ନା ଓଡ଼ିଆ? ସ୍ପଷ୍ଟ ରୂପେ ଳ ଉଚ୍ଚାରଣ ଓଡ଼ିଆ ଭାଷାରେ ଦେଖିବାକୁ ମିଳେ। ଭାରତୀୟ ଭାଷାରେ ଏଯାବତ୍ ବ୍ୟବହୃତ ସର୍ବପ୍ରାଚୀନ ଲିପିଟି କ'ଣ? ତାହା କେଉଁଠି ଆବିଷ୍କୃତ ହୋଇଥିଲା? ସର୍ବପ୍ରାଚୀନ ଲିପି ହେଲା ଠ। ଏହା ସବୁ ଭାଷାରେ ବର୍ତ୍ତମାନ ବ୍ୟବହୃତ ସର୍ବଭାରତୀୟ ସ୍ତରରେ। ଏହା ଯୋଗୀ ମଠର ପାହାଡ଼, ଯାହାକି ଓଡ଼ିଶାରେ ଅବସ୍ଥିତ, ସେଠୁ ଆବିଷ୍କୃତ ହୋଇଥିଲା। ଓଡ଼ିଆ ଭାଷାକୁ କେଉଁ ତିନୋଟି ଭାଷାର ସମକାଳୀନ ବୋଲି ଧରାଯାଏ? ଗୋଟିଏ ହେଲା ଗ୍ରୀକ୍, ଲାଟିନ୍ ଆଉ ଗୋଟେ ବୈଦିକ ସଂସ୍କୃତର ସମକାଳୀନ ବୋଲି ଧରାଯାଏ। ଚନ୍ଦ୍ରବିନ୍ଦୁ କେଉଁ ଭାଷାରେ ବ୍ୟବହୃତ ହୁଏ ନାହିଁ? ଓଡ଼ିଆ ନା ସଂସ୍କୃତ? ସଂସ୍କୃତରେ ଚନ୍ଦ୍ରବିନ୍ଦୁର ବ୍ୟବହାର ନାହିଁ। ପଞ୍ଚତନ୍ତ୍ର କିଏ ରଚନା କରିଥିଲେ? ବିଷ୍ଣୁ ଶର୍ମା। ବେଣୀ ସଂହାର କିଏ ରଚନା କରିଥିଲେ? ଭଟ୍ଟ ନାରାୟଣ। ନୈଷଧ ଚରିତ କିଏ ରଚନା କରିଥିଲେ? ଶ୍ରୀହର୍ଷ। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଜୟଦେବ। ସାହିତ୍ୟ ଦର୍ପଣ କିଏ ରଚନା କରିଥିଲେ? ବିଶ୍ୱନାଥ କବିରାଜ। ଅନର୍ଘ ରାଘବ ନାଟକ କିଏ ରଚନା କରିଥିଲେ? ମୁରାରୀ ମିଶ୍ର। ପ୍ରବୋଧ ଚନ୍ଦ୍ରୋଦୟ କିଏ ରଚନା କରିଥିଲେ? କୃଷ୍ଣ ମିଶ୍ର। ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକ କିଏ ରଚନା କରିଥିଲେ? ରାମାନନ୍ଦ ରାୟ। ଏକାବଳୀ କିଏ ରଚନା କରିଥିଲେ? ବିଦ୍ୟାଧର। ଛନ୍ଦମଞ୍ଜରୀ କିଏ ରଚନା କରିଥିଲେ? ଗଙ୍ଗା ଦାସ। ସାହିତ୍ୟାଦର୍ଶ କିଏ ରଚନା କରିଥିଲେ? ଲୋକନାଥ ମିଶ୍ର। ପ୍ରବୋଧ ଚନ୍ଦ୍ରିକା କିଏ ରଚନା କରିଥିଲେ? ବୈଜଲ ଦେବ। ତ୍ରିକାଣ୍ଡ କୋଷ କିଏ ରଚନା କରିଥିଲେ? ପୁରୁଷୋତ୍ତମ ଦେବ। କବି କଳ୍ପଦ୍ରୁମ କିଏ ରଚନା କରିଥିଲେ? ଯଦୁମଣି ରାଉତରାୟ। ଆଚାର୍ଯ୍ୟ ସପ୍ତଶତୀ କିଏ ରଚନା କରିଥିଲେ? ଆଚାର୍ଯ୍ୟ ଗୋବର୍ଦ୍ଧନ। ଭାସ୍ୱତୀ କିଏ ରଚନା କରିଥିଲେ? ସଦାନନ୍ଦ ଆଚାର୍ଯ୍ୟ। ସିଦ୍ଧାନ୍ତ ଦର୍ପଣ କିଏ ରଚନା କରିଥିଲେ? ସାମନ୍ତ ଚନ୍ଦ୍ରଶେଖର। ଭାରତର ପ୍ରାଚୀନ ଲିପି ଭାବରେ କାହାକୁ ଗ୍ରହଣ କରାଯାଇଛି? ବ୍ରାହ୍ମୀ ଲିପି। ପ୍ରଥମ ଶତାବ୍ଦୀରେ ଭାରତରେ କେତୋଟି ଲିପିର ପ୍ରଚଳନ ଥିବା ଜଣାଯାଏ? ତାହା କେଉଁଥିରେ ଉଲ୍ଲେଖ ଅଛି? 64 ପ୍ରକାର ଲିପିର ପ୍ରଚଳନ ଥିଲା, ତାହା ଲଳିତ ବିସ୍ତାରରେ ଉଲ୍ଲେଖ ଅଛି। ବ୍ରାହ୍ମୀ ଲିପି ମଧ୍ୟ ଏସିଆ ସେମିଟିକ୍ ଲିପିରୁ ସୃଷ୍ଟି ହୋଇଛି ବୋଲି କିଏ ମତ ଦେଇଥିଲେ? ନା ଜୋହନ ଜର୍ଜ ବ୍ୟୁଲର। ଭାରତରେ ସିନ୍ଧୁ ଲିପିର ସମୟ କେତେ? ଖ୍ରୀଷ୍ଟପୂର୍ବ 3500। ଗୁଡ଼ାହାଣ୍ଡି ଚିତ୍ର ସମୟ କେତେ ବୋଲି ନିର୍ଦ୍ଧାରଣ ହୋଇଛି? ନା 15,000 ବର୍ଷ ତଳର। କେଉଁ ସମୟରେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା? ଏହାର କ୍ଷେତ୍ରଫଳ କେତେ ଥିଲା?
ଭାରତରେ ସିନ୍ଧୁ ସଭ୍ୟତା ଖ୍ରୀଷ୍ଟପୂର୍ବ 3500ରୁ 1800 ପର୍ଯ୍ୟନ୍ତ, ଏହି ସମୟ ମଧ୍ୟରେ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା ଏବଂ ଏହାର କ୍ଷେତ୍ରଫଳ ଥିଲା 12,60,000 ବର୍ଗ କିଲୋମିଟର। ଏଇଭଳି ଏକ ବିସ୍ତୃତ ଅଞ୍ଚଳରେ ଏହି ପ୍ରାଚୀନ ସିନ୍ଧୁ ସଭ୍ୟତା ଗଢ଼ି ଉଠିଥିଲା ଆମ ଦେଶ ଭାରତରେ।
ବିକ୍ରମଖୋଲ ଗୁମ୍ଫାଲିପି କିଏ କେବେ ଆବିଷ୍କାର କରିଥିଲେ? ନା କେପି ଜୟସ୍ୱାଲ, କାଶୀପ୍ରସାଦ ଜୟସ୍ୱାଲ। ବିକ୍ରମଖୋଲ ଗୁମ୍ଫା ଲିପିରେ କେତୋଟି ଧାଡ଼ି ଓ କେତୋଟି ଲିପି ଅଛି? ତିନୋଟି ଧାଡ଼ି ଏବଂ 42ଟି ଲିପି। ସିନ୍ଧୁ ସଭ୍ୟତାର କେଉଁ ଦୁର୍ଗ ପ୍ରବେଶ ପଥ ଉପରେ ଧଳା ପଥରର ଫଳକରେ ଖୋଦିତ ଅକ୍ଷର ଦେଖିବାକୁ ମିଳେ? ନା ଧୋଲବୀରା। ଚୀନର ବିଶ୍ୱକୋଷ ଫାବାନ ସୁଲିନ୍ ଅନୁସାରେ ବିଶ୍ୱରେ କେତୋଟି ଲିପି ପ୍ରଚଳିତ, ସେଗୁଡ଼ିକ କ'ଣ କ'ଣ? ଆଉ ବ୍ରାହ୍ମୀ ଲିପିର ସ୍ରଷ୍ଟା କିଏ? ନା ଫାବାନ ସୁଲିନ୍ ବିଶ୍ୱକୋଷ ଚୀନର ମତ ଅନୁସାରେ ସାରା ବିଶ୍ୱରେ ତିନୋଟି ଲିପିର ପ୍ରଚଳନ ହୋଇଛି, ଯଥା ବ୍ରାହ୍ମୀ, କୟଲୁ, ତନସକି। ଆଉ ବ୍ରାହ୍ମୀ ଲିପିର ବ୍ରହ୍ମା ହେଉଛନ୍ତି ତାର ସ୍ରଷ୍ଟା। ତୀର୍ଥଙ୍କର ଋଷଭନାଥ ନିଜ କନ୍ୟା ବାମ୍ଫିର ବିଦ୍ୟା ଶିକ୍ଷା ପାଇଁ ବାମ୍ଫି ବା ବ୍ରାହ୍ମୀ ଲିପି ଆବିଷ୍କାର କରିଥିଲେ ବୋଲି କେଉଁ ଧର୍ମଗ୍ରନ୍ଥରେ ଉଲ୍ଲେଖ ଅଛି? ନା ଜୈନ ଗ୍ରନ୍ଥ ଭଗବତୀ ସୂତ୍ରରେ ଉଲ୍ଲେଖ ଅଛି। ଆଲବେରୁଣୀଙ୍କ ମତ ଅନୁସାରେ ବ୍ରାହ୍ମୀ ଲିପିର ଆବିଷ୍କାରକ କିଏ? ଆଲବେରୁଣୀଙ୍କ ମତ ଅନୁସାରେ ମଧ୍ୟ ଆବିଷ୍କାରକ ହେଉଛନ୍ତି ବ୍ରହ୍ମା। ଡକ୍ଟର ରାମଶାସ୍ତ୍ରୀଙ୍କ ମତରେ ବ୍ରାହ୍ମୀ ଲିପି କେଉଁଥିରୁ ଉଦ୍ଭବ ହେଲା? ବ୍ରାହ୍ମୀର ବିକଶିତ ରୂପକୁ କ'ଣ କୁହାଗଲା? ନା ତନ୍ତ୍ର ସାଧନାରେ ଯେଉଁ ଦେବାଦେବୀଙ୍କ ତ୍ରିକୋଣ ବୃତ୍ତାକାର ସବୁ ଆକୃତି ଅଙ୍କନ କରାଗଲା, ସେଇଥିରୁ ସବୁ ଏଇ ଲିପି ବ୍ରାହ୍ମୀ ଲିପି ସୃଷ୍ଟି ହେଲା, ଯାହାକୁ କି ପରେ ତାର ବିକଶିତ ରୂପଟିକୁ ଦେବନାଗରୀ ବୋଲି କୁହାଗଲା। ଜନ୍ ଉଡସନଙ୍କ ମତରେ ଭାରତୀୟ ଲିପିର ଉଦ୍ଭବ ଓ ବିକାଶ କେଉଁଠାରୁ ହୋଇଥିଲା? ନା ଗଙ୍ଗା ନଦୀର କୌଣସି ଗୋଟେ ଅବବାହିକାରୁ ଏହା ହୋଇଥିଲା। ଐତିହାସିକ କନିଂହୋମଙ୍କ ମତରେ ବ୍ରାହ୍ମୀ ଲିପିର ପୂର୍ବବର୍ତ୍ତୀ ଲିପି କ'ଣ ଥିଲା? ନା ଚିତ୍ରଲିପି ଥିଲା। ନମୋ ବମ୍ଫିଏ ଲିଖିଏ କେଉଁଠି ଉଲ୍ଲେଖ ଅଛି? ଜୈନ ଗ୍ରନ୍ଥ ଭଗବତୀ ସୂତ୍ରରେ ଲେଖା ଅଛି। ବ୍ରାହ୍ମୀ ଲିପିରେ କେତୋଟି ଚିହ୍ନ ଅଛି? 64 ଚିହ୍ନ ରହିଛି। ବ୍ରାହ୍ମୀ ପ୍ରଥମ ପର୍ଯ୍ୟାୟରେ କେତୋଟି ଭାଗରେ ବିଭକ୍ତ ହୋଇଛି, ସେଗୁଡ଼ିକ କ'ଣ କ'ଣ? ନା ତିନୋଟି। ଗୋଟେ ହେଲା ଉତ୍ତର ବ୍ରାହ୍ମୀ, ଆଉ ଗୋଟେ କଲିଙ୍ଗୀ, ଆଉ ଗୋଟେ ଦକ୍ଷିଣ ବ୍ରାହ୍ମୀ। ଉତ୍ତର ବ୍ରାହ୍ମୀ ପରବର୍ତ୍ତୀ କାଳରେ କେଉଁ ଲିପିରେ ପରିଣତ ହେଲା? ନା କୁଷାଣ ଲିପି ହେଲା। କଳିଙ୍ଗ ଲିପିରୁ କେଉଁ ଲିପି ସୃଷ୍ଟି ହେଲା? ନା ଦକ୍ଷିଣରେ କଦମ୍ବ ବା କନ୍ନଡ଼, ତେଲୁଗୁ, ସିଂହଳୀ, ଆଉ ଉତ୍ତରରେ ପାଲି, ଗୁପ୍ତନାଗରୀ, ମଙ୍ଗୋଲୀୟ, କାଶ୍ମୀରୀ, ଦେବନାଗରୀ, କୁଟିଳ। ଆଉ କୁଟିଳ ଲିପିରୁ ଓଡ଼ିଆ, ମୈଥିଳୀ, ବଙ୍ଗଳା, ଆସାମୀ, ମଣିପୁରୀ ଲିପି, ଆଉ ଦେବନାଗରୀ ଲିପିରୁ ଗୁରୁମୁଖୀ, ଗୁଜୁରାଟୀ ଲିପି, ସିନ୍ଧି ଏଇଭଳି ସବୁ ଲିପି ସୃଷ୍ଟି ହେଲା। ଦକ୍ଷିଣ ବ୍ରାହ୍ମୀରୁ କେଉଁ କେଉଁ ଲିପି ସୃଷ୍ଟି ହେଇଛି, ସୃଷ୍ଟି ହେଲା? ନା ଗ୍ରନ୍ଥ, ସିଂହଳୀ, ତାମିଲ, ମାଲାୟାଲମ। ଉଚ୍ଚାରଣ ଓ ବନାନ ଦୃଷ୍ଟିରୁ କେତେକ ଶବ୍ଦକୁ ବାଦ ଦେଲେ ହାତୀଗୁମ୍ଫା ଶିଳାଲେଖର ଭାଷାକୁ ପାଲି ବ୍ୟତୀତ ଆଉ କିଛି କହିହେବନି। ଏ କଥା କିଏ କହିଥିଲେ? ବେଣୀମାଧବ ବରୁଆ କହିଥିଲେ। ହାତୀଗୁମ୍ଫା ଶିଳାଲେଖରେ କ୍ୱଚିତ ପାଲି, କ୍ୱଚିତ ଅର୍ଦ୍ଧମାଗଧୀ ଲକ୍ଷଣ ମିଳେ। ଏ କଥା କିଏ କହିଥିଲେ? ଡକ୍ଟର କୁଞ୍ଜବିହାର ତ୍ରିପାଠୀ। ହାତୀଗୁମ୍ଫା ଶିଳାଲେଖରେ ପାଲି ଓ ସୌରସେନୀ ପ୍ରାକୃତର ପ୍ରଭାବ ପରିଲକ୍ଷିତ ହୁଏ। ବ୍ୟବହୃତ ଭାଷା ଓଡ଼ିଶାର କଥିତ ଭାଷା ନଥିଲା, ତାହା ଖାରବେଳଙ୍କ ଶାସନ ଓ ଜୈନ ସିଦ୍ଧଙ୍କ ଭାଷା ଥିଲା। କିଏ କଥା କହିଥିଲେ? ଡକ୍ଟର ସୁନୀତ କୁମାର ଚାଟାର୍ଜୀ। କେଉଁ ଶିଳାଲେଖର ବାକ୍ୟ ଆରମ୍ଭରେ କର୍ତ୍ତା ନାହିଁ? ଖାରବେଳଙ୍କ ଶିଳାଲେଖରେ। ଡକ୍ଟର ବଡ଼ୁଆଙ୍କ ମତରେ ଖାରବେଳଙ୍କ ଶିଳାଲେଖର ଭାଷା ଅଶୋକଙ୍କ କେଉଁ ଶିଳାଲେଖର ଭାଷା ସହ ସମାନ? ଅଶୋକଙ୍କ ଗିର୍ନାର ଶିଳାଲେଖ ସହିତ ସମାନ। ହାତୀଗୁମ୍ଫା ଶିଳାଲେଖର କେଉଁ ଶବ୍ଦ ଚଳନ୍ତି ଓଡ଼ିଆରେ ବର୍ତ୍ତମାନ ସୁଦ୍ଧା ବ୍ୟବହାର ହେଉଛି? ଦ୍ୱିତୀୟ, ସପୁଣ, ନରେନ୍ଦ୍ର, ବାଟ, ଦହ, ପାଟ, ପଶ୍ଚିମ, ଘର ଇତ୍ୟାଦି। ଜର୍ମାନ ପଣ୍ଡିତ ହରମାନ ଓଲ୍ଡେନବର୍ଗ ହାତୀଗୁମ୍ଫା ଶିଳାଲେଖର ଭାଷା କ'ଣ, ଏହାର ଜନ୍ମସ୍ଥାନ କେଉଁଠି ବୋଲି ନିରୂପିତ କରିଛନ୍ତି? ହରମାନ ଓଲ୍ଡେନବର୍ଗ ଜର୍ମାନୀ ପଣ୍ଡିତ, ତାଙ୍କ ମତରେ ହାତୀଗୁମ୍ଫା ଶିଳାଲେଖ ଭାଷା ହେଉଛି ପାଲି। ଏହା ଓଡ଼ିଶା ବା ତତ୍କାଳୀନ କଳିଙ୍ଗରେ ଜନ୍ମଲାଭ କରିଥିଲା। ଓଡ଼ିଶାର କେଉଁଠାରୁ ଦଶମ ଶତାବ୍ଦୀର ଶିଳାଲେଖ ଭାବରେ ଏକ ଜୈନ ମୂର୍ତ୍ତି ଆବିଷ୍କୃତ ହୋଇଛି? ନା ଭଦ୍ରକର ଗଣ୍ଡିବେଡ଼ା ନାମକ ଗ୍ରାମରେ। ସାନ୍ଧ୍ୟ ଭାଷାର ବ୍ୟାଖ୍ୟା କ'ଣ? ନା ସମ୍ ପୂର୍ବକ ଧୈ ପ୍ଲସ୍ ଅ ପ୍ଲସ୍ ଆପ୍ ସ୍ତ୍ରୀ ପ୍ରତ୍ୟୟ ଅନୁସାରେ ସନ୍ଧ୍ୟା ଶବ୍ଦଟି ନିଷ୍ପନ୍ନ ହୋଇଛି। ପଞ୍ଚମ କ'ଣ? କେଉଁ ଗ୍ରନ୍ଥରେ ପଞ୍ଚମକାର ଆଧ୍ୟାତ୍ମିକ ବ୍ୟାଖ୍ୟା କରାଯାଇଛି? ପଞ୍ଚମର ଅର୍ଥ ହେଲା ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା, ମୈଥୁନ। ଏ କଥା ସବୁ କୋଳାର୍ଣ୍ଣବ ଗ୍ରନ୍ଥରେ ଲେଖା ହେଇଛି। କାନଫଟା ନାଥଯୋଗୀଗଣ ଗୁପ୍ତରେ କ'ଣ ସବୁ ପୂଜା କରୁଥିଲେ? ନା ଶ୍ରୀଚକ୍ର ଆଉ ଭୈରବୀ ଚକ୍ରକୁ ପୂଜା କରୁଥିଲେ।
100 ନମ୍ବର ପ୍ରଶ୍ନ, କୌଳ ଜ୍ଞାନ ନିର୍ଣ୍ଣୟ ଗ୍ରନ୍ଥରେ କାହାକୁ ପଞ୍ଚପବିତ୍ର କୁହାଯାଇଛି? ନା ବିଷ୍ଠା, ଧରାମୃତ, ଶୁକ୍ର, ରକ୍ତ, ମଜ୍ଜା। 101, ଡକ୍ଟର ହଜାରୀ ପ୍ରସାଦ ଦ୍ୱିବେଦୀଙ୍କ ନାଥ ସମ୍ପ୍ରଦାୟ ଗ୍ରନ୍ଥରେ କାହାକୁ ପଞ୍ଚାମୃତ କୁହାଯାଇଛି? ଶରୀରରେ ସ୍ଥିତ ପାଞ୍ଚଟି ଦ୍ରବ୍ୟ ଯଥା ଶୁକ୍ର, ଶୋଣିତ, ମେଦ, ମୂତ୍ର ଇତ୍ୟାଦିକୁ କୁହାଯାଇଛି। ରାଷ୍ଟ୍ରୀୟ ମନୁସ୍କ୍ରିପ୍ଟ ମିଶନ ଜରିଆରେ ଓଡ଼ିଆ ଭାଷାରେ କେତେ ସଂଖ୍ୟକ ତାଳପତ୍ରୀ ପୋଥି ଏଯାବତ୍ ସଂଗ୍ରହ କରାଯାଇଛି? ପ୍ରାୟ 2,13,000। ପୃଥିବୀର ଦ୍ୱିତୀୟ ସର୍ବାଧିକ ତାଳପତ୍ର ପୋଥି କେଉଁ ଭାଷାରେ ଦେଖିବାକୁ ମିଳେ? ତାଲିକାରେ ପ୍ରଥମେ କିଏ ରହିଛି? ପୃଥିବୀରେ ଦ୍ୱିତୀୟ ସର୍ବାଧିକ ତାଳପତ୍ର ପୋଥି ଓଡ଼ିଆ ଭାଷାରେ ତାଲିକାର ପ୍ରଥମେ ରହିଛି ସଂସ୍କୃତ। ଚର୍ଯ୍ୟା ଗୀତିକା ନଗର ବାହିରେ ଡମ୍ବି ତୋହରି କୁଡ଼ିଆ କିଏ ରଚନା କରିଥିଲେ? କାହ୍ନୁପାଦ। ଚର୍ଯା କବିତା କା ତରୁବର ପଞ୍ଚ ବିଡ଼ାଳ କିଏ ରଚନା କରିଥିଲେ? ଲୁଇପାଦ। ଚର୍ଯା କବିତା ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ସହରି ଶବରୀ ବାଳି କିଏ ରଚନା କରିଥିଲେ? ଶବରୀପାଦ। ଉର୍ଜାମ ଶିଳାଲେଖରେ ସମୁଦାୟ କେତୋଟି ଲିପି ଦେଖିବାକୁ ମିଳେ? ସେଥିରୁ ଓଡ଼ିଆ ଲିପି କେତୋଟି? ନା ଉର୍ଜାମ ଶିଳାଲେଖରେ 738ଟି ଲିପି ଦେଖିବାକୁ ମିଳେ, ସେ ଭିତରୁ 157 ହେଉଛି ଓଡ଼ିଆ ଲିପି। ଧନ୍ୟବାଦ।